ଗଣେଶ ବେହେରା।
ଆଜିକାର ଯେଉଁ ମେକାନିକ ସଂଘର ଯେଉଁ ବୈଠକ ଅଛି ଜିଲ୍ଲା ସ୍ତରରେ, କ'ଣ କହିବେ ସେ ବିଷୟରେ?
ଉମରକୋଟ ମୋଟର ୟୁନିୟନର ମୁଁ ପ୍ରେସିଡେଣ୍ଟ ଅଛି, ସଭାପତି। ଆଜିର ମିଟିଂର ମୁଖ୍ୟ ଉଦ୍ଦେଶ୍ୟ ଆମର ଥିଲା ଯେ ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ କୋଣ ବିକୋଣରେ ବହୁତ ମେକାନିକ ଭାଇମାନେ ଆମର ଅଛନ୍ତି, ଯେଉଁଟାକି ଆମେ ଆଜି ପର୍ଯ୍ୟନ୍ତ ଜାଣିପାରୁନଥିଲୁ କେଉଁ ଭାଇ କୋଉଠି ଅଛନ୍ତି, କ'ଣ କରୁଛନ୍ତି, କ'ଣ ନାହିଁ। ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ସମସ୍ତେ ଆମେ ଜାଣିପାରିବୁ ପରସ୍ପରକୁ, ଆମର ମେକାନିକ ଭାଇ କେତେ ଅଛନ୍ତି ଆଉ କୋଉଠି କୋଉଠି ଅଛନ୍ତି। ସେଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଆଉ ଗୋଟେ କଥା ହେଲା, ମେକାନିକ ଭାଇମାନେ ଆମେ, ଆମ ବାପା ମେକାନିକ ଥିଲା, ଆମେ ବି ମେକାନିକ, ଆମ ପିଲା ବି ମେକାନିକ। କାରଣ ଆଜିକାଲିକା ମେକାନିକ କାମ କରିକିରି ପେଟ ପୋଷିବା କଷ୍ଟ ହେଉଛି, ଯାହାଦ୍ୱାରା କି ଘର ଦ୍ୱାର ଭଲ ମନ୍ଦ ଆମର କୌଣସି ମେକାନିକ ଭାଇର ଭଲ ନାହିଁ। ଆଉ ଭଲ ଯଦି ପରିସ୍ଥିତି ଥାନ୍ତା, ଗ୍ୟାରେଜ ଲାଇନରେ କିଏ ଆସିନଥାନ୍ତେ। ତେଣୁକରି ବୋଲିକରି ଓଡ଼ିଶା ସରକାରକୁ ଆମର ବି ଦାବି ଯେ ଯୋଉ ଚାଳ କୁଡ଼ିଆରେ ଆମେ ଜନ୍ମ ହେଇଥିଲୁ, ସେ ଚାଳ କୁଡ଼ିଆରେ ମରିବୁ ନା ଆମକୁ କୌଣସି ଯୋଜନାରେ ସାମିଲ କରିବେ, ସେଟା ଗୋଟେ ଆମର ଦାବି। ଆଉ ଗୋଟେ କଥା ହେଲା ଯେ ଆମକୁ କୌଣସି ଜାଗାରେ ଟୁ ହ୍ୱିଲର, ମାନେ ଟୁ ହ୍ୱିଲର ମେକାନିକ ହିସାବରେ ଆମକୁ ଯୋଉ ସମ୍ମାନ ମିଳୁନାହିଁ, କାରଣ ଯେ ଆମ ପାଖରେ କୌଣସି କିଛି ଅଧିକାର ନାହିଁ, ସରକାର ସ୍ୱୀକୃତି କିଛି ନାହିଁ। ତେଣୁକରି ହେଲେ ଆମର ଅସୁବିଧା ହେଉଛି। ଆଉ ଆମର ନବରଙ୍ଗପୁର ଡିଷ୍ଟ୍ରିକ୍ଟ ସାରା ୟୁନିୟନ ଗଢ଼ିଛି। ଉମରକୋଟରେ 15 ବର୍ଷ ହେଲା ଆମର ୟୁନିୟନ ଅଛି। ତଥାପି ଆମର ଗୋଟେ ମିଟିଂ କରିବା ପାଇଁ, ଭଲ ମନ୍ଦ କରିବା ପାଇଁ ଘର ଦ୍ୱାର ନାହିଁ, ଯୋଉଟାକି ଆମେ ଆମ୍ବ ତୋଟାରେ, ନଦୀ କଡ଼େ ଆଜି ବଡ଼ କଷ୍ଟରେ ଆମେ କଲ୍ୟାଣୀ ମଣ୍ଡପ ନେଇକି ଟୋଟାଲ ନବରଙ୍ଗପୁର ଡିଷ୍ଟ୍ରିକ୍ଟ ଭାଇମାନଙ୍କୁ ଏକତା କରିକିରି ଆମେ ବସ
ଆଜି ଗୋଟେ ଅଦ୍ଭୁତପୂର୍ବ ନବରଙ୍ଗପୁର ଜିଲ୍ଲାରେ ମେକାନିକ ସଂଘ ଭାଇମାନଙ୍କର ମିଟିଂ ହେଇଛି। ଏଠି ପ୍ରାୟ 10ଟି ବ୍ଲକ, ଯେଉଁଠି ମ୍ୟୁନିସିପାଲିଟିରୁ ସମସ୍ତ ମେକାନିକ ଭାଇ ଅଛନ୍ତି। ଏଠି 1500ରୁ ଉପରେ ମେକାନିକ ଭାଇ ଅଛନ୍ତି। ଆଜି ତାଙ୍କର ଯେଉଁ ଦାବି ରଖିଥିଲେ, ସେ ଦାବିକୁ ଆଜି ଆମ ସମସ୍ତେ ସମର୍ଥନ ଜଣାଇକିନା ଆଗାମୀ ଦିନରେ ପୋଲିସ ଷ୍ଟେସନରେ କେମିତି ମେକାନିକ ଭାଇମାନଙ୍କର ଅସୁବିଧା ହେବ ନାହିଁ, ଆରଟିଓ ପାଇଁ କେମିତି ଅସୁବିଧା ହେବ ନାହିଁ, ଆମେ ଯାଇକିନା ସମସ୍ତ ମେକାନିକ ଭାଇମାନଙ୍କର ଜିଲ୍ଲା ସାରା କର୍ମକର୍ତ୍ତା ଏକଜୁଟ ହୋଇ ଯାଇକିନା ଆରଟିଓକୁ ଦେବୁ ଆଉ ପୋଲିସ ଷ୍ଟେସନରେ ଯାଇକିନା ଦେବୁ, ଏସ୍ପି ପାଖେ ଯାଇକି ମିଶିବୁ, ସମସ୍ତ କାଗଜପତ୍ର ଦେବୁ। କେମିତି ମେକାନିକ ଭାଇମାନେ ଠିକ୍ ଇଏରେ ରହିବେ, ତାର ବ୍ୟବସ୍ଥା କରାଯିବ। ପୁଣି ସେକେଣ୍ଡ କାମ ହେଲା, ଏ ଜିଲ୍ଲାରେ ମେକାନିକ ସଂଘର ଗୋଟେ ଘର ନାହିଁ। ଆଗାମୀ ଦିନରେ ଅତି ଶୀଘ୍ର କେମିତି ମେକାନିକ ସଂଘର ଘର ହବ, ଜାଗା ଗୋଟେ ହବ, ତାର ପାଇଁ ଆମେ ଚେଷ୍ଟା କରିବୁ।
ସାର୍, ଆଉ କ'ଣ କ'ଣ ଦାବି ରହିଛି? ସରକାରଙ୍କର ଯେଉଁ ଯୋଜନା ଗୁଡ଼ାକ ରହିଛି, ବିଶ୍ୱକର୍ମା ଯୋଜନା ହଉ, ଅନ୍ୟାନ୍ୟ ଯୋଜନା ହଉ।
ବିଶ୍ୱକର୍ମା ଯୋଜନା ହଉ, ମେକାନିକ ଭାଇମାନେ ଗୋଟେ ଗୋଟେ ବିଶ୍ୱକର୍ମା। ଆମେ ପ୍ରଥମେ ସମସ୍ତ ମେକାନିକ ଭାଇମାନଙ୍କର ଯାହାର ଯାହାର ଲେବର କାର୍ଡ ନାହିଁ, ସମସ୍ତଙ୍କୁ ନବରଙ୍ଗପୁର ଜିଲ୍ଲା ଯାଇକିନା ଲେବର ଅଫିସର ମିଶିକିନା ସମସ୍ତ ମେକାନିକ ଭାଇମାନଙ୍କୁ ଲେବର କାର୍ଡ କରିବୁ। ତାପରେ ଯାଇକିନା କାମ ଆଗେ।